ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜି ମୁଁ ଇଂଲିଶର ଆଉ ଏକ ନୂତନ ବିଷୟ ଉପରେ ଆଲୋଚନା କରୁଛି, The Frog and the Crow। ଏହି ବିଷୟରେ କ'ଣ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଅବଜେକ୍ଟିଭ୍ କୋଶ୍ଚିନ୍ ହେଇପାରିବ, ଆସ ଆମେ ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, Where did the frog live in summer? Summer ହେଲା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ବେଙ୍ଗଟି କେଉଁଠାରେ ରହୁଥିଲା? The Frog and the Crow ବିଷୟରେ ଗ୍ରୀଷ୍ମ ଦିନରେ ବେଙ୍ଗଟି କେଉଁଠି ରହୁଥିଲା? ଆଉଟସାଇଡ଼୍ ଦ ୱାଟର, ପାଣି ବାହାରେ ରହୁଥିଲା, ନା ଇନସାଇଡ଼୍ ଦି ୱାଟର, ପାଣି ଭିତରେ ରହୁଥିଲା, ନା ନିୟର ଦି ୱାଟର, ପାଣି ପାଖରେ ରହୁଥିଲା, ନା ଫାର୍ ଫ୍ରମ୍ ୱାଟର, ନା ପାଣିଠାରୁ ଦୂରରେ ରହୁଥିଲା? ତାମାନେ ଆମର ବିଷୟ ଅନୁସାରେ ଅପସନ୍ ବିଟି ଠିକ୍ ହେବ। Where did the frog live in summer? ଉତ୍ତର ହେବ inside the water. The frog live inside water in summer. ତେଣୁ ଅପସନ୍ ବିଟି ହେବ ଠିକ୍ ଆନ୍ସର୍। ନମ୍ବର 2 ଦେଖିବା। Where did the frog live in winter? Winter ହେଲା ଶୀତ। ଶୀତ ଋତୁରେ ବେଙ୍ଗଟି କେଉଁଠାରେ ରହୁଥିଲା? Near the water, far from water, outside the water, inside the water. ଶୀତ ଋତୁରେ ବେଙ୍ଗଟି ରହୁଥିଲା ଆଉଟସାଇଡ଼୍ ଦ ୱାଟର, ପାଣିର ବାହାରେ, ତେଣୁ ସ୍ଥଳ ଭାଗରେ ରହୁଥିଲା। ଆମେ ଏଇ ବିଷୟରେ କ'ଣ ପଢ଼ିଛନ୍ତି? ବେଙ୍ଗଟି ଉଭୟ ଜଳ ଏବଂ ସ୍ଥଳରେ ରହିପାରୁଥିବାରୁ, ଯେହେତୁ ଅନ୍ୟ ଜୀବମାନେ ତା ଭଳି ଜଳ ଆଉ ସ୍ଥଳରେ ରହିପାରୁନାହାନ୍ତି, ସେଥିପାଇଁ ତା ମନରେ ବହୁତ ଗର୍ବ ଥିଲା। ତେଣୁ 2 ନମ୍ବରର ଉତ୍ତର ହେବ, Where did the frog live in winter? The frog lived in winter outside the water. Winter ଋତୁରେ ବା ଶୀତ ଋତୁରେ ସେ ପାଣିର ବାହାରେ ରହୁଥିଲା, ମାନେ ସ୍ଥଳ ଭାଗରେ ରହୁଥିଲା। In water the frog felt sad for dash. ଯେତେବେଳେ ବେଙ୍ଗଟି ପାଣିରେ ରହୁଥିଲା, ସେ କାହା ପାଇଁ ଦୁଃଖ ପ୍ରକାଶ କରୁଥିଲା? ଦି ସ୍ନେଲ୍, ଗେଣ୍ଡାମାନଙ୍କ ପାଇଁ, ଦ କ୍ରାବ୍, କଙ୍କଡ଼ାମାନଙ୍କ ପାଇଁ, ନା ଦ କ୍ରୋକୋଡାଇଲ୍, କୁମ୍ଭୀରମାନଙ୍କ ପାଇଁ, ନା ଦ ଫିସେସ୍, ମାଛମାନଙ୍କ ପାଇଁ? କାହା ପାଇଁ ବେଙ୍ଗଟି ଦୁଃଖ ପ୍ରକାଶ କରୁଥିଲା ଯେତେବେଳେ ସେ ପାଣିରେ ରହୁଥିଲା? ନା ଦ ଫିସେସ୍, ମାଛମାନଙ୍କ ପାଇଁ ସେ ଦୁଃଖ ପ୍ରକାଶ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who heard the frog singing in a sweet voice? କିଏ ଶୁଣିଲା? ହିୟରର ପାଷ୍ଟ ଫର୍ମ ହେଉଛି ହାର୍ଡ। ତେଣୁ ହୁ ହାର୍ଡ ଦ ଫ୍ରଗ୍, କିଏ ଶୁଣିଲା ବେଙ୍ଗଟି singing in a sweet voice, ସୁନ୍ଦର ସ୍ୱରରେ ଗୀତ ଗାଉଥିବାର କିଏ ସେ ଶୁଣିଲା? ଦ ସ୍ୱାନ୍, ନା ଦ କ୍ରୋ, ନା ଦ କ୍ରେନ୍, ନା ଦ ମଇନା? କିଏ ସେ ଶୁଣିଲା? କାଉ ଶୁଣିଲା। ଦ କ୍ରୋ ହେବ ଠିକ୍ ଉତ୍ତର। Number 5, What did the frog can do? ପିଲାଟି ନା ଦ ବେଙ୍ଗଟି କ'ଣ କରିପାରେ? କ'ଣ କରିପାରେ? ସୁଇମ୍, ପହଁରିପାରେ, ୱାକ୍, ଚାଲିପାରେ, ଜମ୍ପ, ଡେଇଁପାରେ, ଅଲ୍ ଅଫ୍ these, ଏଗୁଡ଼ିକ ସବୁ ସେ କରିପାରେ। ପହଁରିପାରେ, ଡେଇଁପାରେ ଆଉ ଚାଲି ବି ପାରେ। ଆମେ ଜାଣିଛନ୍ତି ବେଙ୍ଗ ଏଇ ଷ୍ଟୋରିରେ କ'ଣ ଦେଇଛି? ବେଙ୍ଗ ଇଏ ସବୁ କରିପାରୁଛି ବୋଲି ଅନ୍ୟ ପ୍ରାଣୀମାନଙ୍କ ପାଇଁ ସେ ଦୁଃଖ ପ୍ରକାଶ କରୁଛି ଏବଂ ନିଜେ ଗର୍ବ, ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି। ସବୁ କରିପାରୁଛି। ଅଲ୍ ଅଫ୍ these ହେବ ଠିକ୍ ଉତ୍ତର। He can swim, he can walk, he can jump, he can croak. ଆମର ପ୍ରସଙ୍ଗରେ ଏଇଗୁଡ଼ିକ ଆମେ ଜାଣିଛନ୍ତି। ତାପରେ ନମ୍ବର 6 ହେଲା, A frog lived in a dash. Lived in, ବେଙ୍ଗଟି କେଉଁଠାରେ ରହୁଥିଲା? ରିଭର, ଷ୍ଟ୍ରିମ୍, ବୁସ୍, ପଣ୍ଡ। ଚାରିଟା ଅପସନ୍ ଦେଇଛି। ରିଭର ହେଲା ନଦୀ, ଷ୍ଟ୍ରିମ୍ ଝରଣା, ବୁସ୍ ବୁଦା, ପଣ୍ଡ ପୋଖରୀ। ବେଙ୍ଗଟି କେଉଁଠି ରହୁଥିଲା? A frog lived in a pond. Copper ପ୍ରଥମ ଧାଡ଼ିରେ ଉତ୍ତର ଅଛି, A frog lived in a pond, ପୋଖରୀରେ ରହୁଥିଲା। ଭଲ ଭାବରେ ପିଲାମାନେ ମନେ ରଖ, ତମେ ଯଦି ବିଷୟ ସହିତ ପୁରା ଗୋଟି ଗୋଟିକି ଲାଇନ୍ ବାଇ ଲାଇନ୍ ଯଦି ନ ପଢ଼ିବ, ତମେ ଉତ୍ତର ଜାଣିଥିଲେ ବି ତମେ ଠିକ୍ କରିକି ଆସିପାରିବ ନାହିଁ। କାରଣ ସବୁ ଅପସନ୍ ଗୁଡ଼ା ତୁମକୁ ସେତେବେଳେ ଦେଖିବ ଯେତେବେଳେ ତମେ ସିଦ୍ଧାନ୍ତ ନେଇପାରିବନି କେଉଁଠି ଠିକ୍ ବୋଲି। ତେଣୁ ପ୍ରତି ବିଷୟକୁ, ପ୍ରତ୍ୟେକ ଟପିକ୍କୁ ଭଲ ଭାବରେ ବୁଝି ବୁଝି ପଢ଼ିବ।
ନମ୍ବର 7 ହେଲା, the frog was dash: small and proud, big and proud, jumping and happily, ତାପରେ ଦେଲା swimming in the pond. The frog was କ'ଣ ଥିଲା ସିଏ? ଛୋଟ ଥିଲା ଏବଂ ଗର୍ବୀ ଥିଲା ନା ବଡ଼ ଥିଲା ଏବଂ ଗର୍ବୀ ଥିଲା, ଏ ଡେଇଁକି ହସୁଥିଲା ନା ସୁଇମିଂ ଇନ୍ the ପଣ୍ଡ, ପୋଖରୀରେ ପହଁରୁଥିଲା? କ'ଣ କରୁଥିଲା? ଦ ଫ୍ରଗ୍ ୱାଜ୍, ବେଙ୍ଗଟି ଥିଲା ବିଗ୍ ଆଣ୍ଡ ପ୍ରାଉଡ଼, ଗର୍ବୀ ଥିଲା ଏବଂ ବଡ଼ ଥିଲା ଏବଂ ଗର୍ବୀ ବି ଥିଲା, ମନରେ ଅହଙ୍କାର ଥିଲା। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ହେଲା 8 number, a crow saw the frog when the frog was dash. ଯେତେବେଳେ କାଉଟି ଦେଖିଲା ବେଙ୍ଗକୁ, ସେତେବେଳେ ସେ କ'ଣ କରୁଥିଲା? କାଉ ବେଙ୍ଗକୁ ଯେତେବେଳେ ବେଙ୍ଗକୁ ଦେଖିଲା, ସେତେବେଳେ ବେଙ୍ଗଟି କ'ଣ କରୁଥିଲା ସେଇ ସମୟରେ? Singing a song, closing his eyes, ଆଖି ବନ୍ଦ କରିକି ଗୀତ ଗାଉଥିଲା ନା ୱାକିଂ ନିୟର ଦି ପଣ୍ଡ, ପୋଖରୀ ପାଖରେ ସେ ଚାଲୁଥିଲା ନା ଜମ୍ପିଂ ହାପିଲି, ଖୁସିରେ ଡେଉଁଥିଲା ନା ସୁଇମିଂ ଇନ୍ the ପଣ୍ଡ, ପୋଖରୀରେ ପହଁରୁଥିଲା? କେଉଁ ସମୟରେ ସେ ଦେଖିଲା? ଯେତେବେଳେ ସେ ଦେଖିଲା, କାଉଟି ବେଙ୍ଗକୁ ଦେଖିଲା ବେଳେ ବେଙ୍ଗଟି କ'ଣ କରୁଥିଲା ନା ସିଙ୍ଗିଂ ଏ ସଙ୍ଗ, ଗୀତଟେ ଗାଉଥିଲା, କ୍ଲୋଜିଂ his eyes, ଆଖି ବନ୍ଦ କରିକି ବୁଜିକି ପୁରା ଗୀତ ଗାଉଥିଲା। ଅଧିକ ସେ ଅହଙ୍କାରରେ ଅଧିକ ନିଜକୁ ବଡ଼ ଭାବିକି ସେ ପୁରା ଆଖି ବୁଜିକି ଗୀତ ଗାଇବାକୁ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the crow in the story is dash. ଏଇ ଯେଉଁ ଗପଟିରେ କ୍ରୋ, କାଉ କ'ଣ ଥିଲା? ପ୍ରାଉଡ଼, ଫୁଲିସ୍, କ୍ଲେଭର, ଆଙ୍ଗ୍ରି। ଏଇ ଯେଉଁ ଚାରିଟି ଅପସନ୍ ଭିତରୁ ଗର୍ବୀ ଥିଲା ନା ନିର୍ବୋଧ ଥିଲା ନା ଚାଲାକ ଥିଲା ନା କ୍ରୋଧୀ ଥିଲା? କ୍ରୋଟି କ'ଣ ଥିଲା? The crow in the story is clever. ସେ ଯଦି କ୍ଲେଭର ନ ହେଇଥାନ୍ତା, ସେ କ'ଣ ଏ ବେଙ୍ଗକୁ ଧରିକି ନେଇଯାଇଥାନ୍ତା କି? ତେଣୁ number 10, what made the frog proud in the story The Frog and the Crow? ଏଇ ଯେଉଁ ଫ୍ରଗ୍ ଆଣ୍ଡ the କ୍ରୋ ଷ୍ଟୋରିରେ ଫ୍ରଗ୍ଟି ଗର୍ବୀ ଥିଲା, କ'ଣ ତା ମନରେ ଗର୍ବ ସୃଷ୍ଟି କରାଉଥିଲା? କାହିଁକି ସେ ଗର୍ବୀ ଥିଲା? His big size, ତାର ବିଶାଳ ଶରୀର ଯୋଗୁଁ ନା his beautiful face ନା his କ୍ଲେଭରନେସ୍ ନା his house in the pond, ପୋଖରୀରେ ତା ଘର ଥିଲା ବୋଲି ସେ ଗର୍ବ କରୁଥିଲା ନା ତାର ବଡ଼ ସାଇଜ୍ ଥିଲା ବୋଲି ଗର୍ବ କରୁଥିଲା, ସେ ବଡ଼ ଥିଲା ବୋଲି ନା ସୁନ୍ଦର ମୁହଁ ପାଇଁ ନା ନିଜର ଚାଲାକ ପାଇଁ? କାହା କ'ଣ ହେଇଥିଲା ସେ ନା what made the frog proud in the story The Frog and the Crow? His big size, ତାର ବିଶାଳ ଶରୀର ପାଇଁ ସେ ଗର୍ବ ଅନୁଭବ କରୁଥିଲା। ତାପରେ ଆସିଲା number 11, can you jump like me? Who asked to whom? ଏ ଯେଉଁ ତୁମେ ଡେଇଁ ପାର କି, ମୋ ଭଳି ତୁମେ ଡେଇଁ ପାରିବ କି? ଏଇ କଥା କିଏ ପୁଣି କାହାକୁ ପଚାରିଛି? କିଏ କାହାକୁ ପଚାରିଛି ଏ କଥା? The crow to the frog, କାଉଟି ପଚାରିଛି କି ବେଙ୍ଗକୁ ନା the crow to the fish, କାଉ ପଚାରିଛି କି ମାଛକୁ? The frog to the crow, ବେଙ୍ଗ ପଚାରିଛି କି କାଉକୁ? The frog to the fish, ବେଙ୍ଗ ପଚାରିଛି କି ମାଛକୁ? ତାହେଲେ ଆମେ ଜାଣିଛନ୍ତି, ସିଏ ଯେତେବେଳେ କ୍ରୋ ସହିତ ତାର ଭେଟ ହେଲା, ସିଏ ଯେ କ'ଣ କହିଲା? ତମେ କ'ଣ ମୋ ଭଳିଆ ଡେଇଁପାର? ତମେ କ'ଣ ମୋ ଭଳିଆ କ୍ରୋକ୍ ବୋବେଇ ପାର? ତମେ କ'ଣ ମୋ ଭଳିଆ ଜଳ ଆଉ ସ୍ଥଳ ଉଭୟ ଜାଗାରେ ରହିପାର? ଏଇ କଥା ଯେତେବେଳେ ତାକୁ ପଚାରିଛି, ତେଣୁ 11 ନମ୍ବରର ଅପସନ୍ ସିଟା ହେବ ଠିକ୍। Can you jump like me? Who asked to whom? The frog asked to the crow. C ଉତ୍ତରଟା ଠିକ୍। Number 12, when the frog sang more and more, he became dash. ଯେତେବେଳେ ବେଙ୍ଗଟି ଅଧିକରୁ ଅଧିକ ଗୀତ ଗାଇଲା, ଗୀତ ଗାଇବାକୁ ଲାଗିଲା, ସେତେବେଳେ ସେ କ'ଣ? More sad, more happy, more proud, more tired. ସେ ଅଧିକରୁ ଅଧିକ ଦୁଃଖ, ଗୀତ ଗାଇଲା ବେଳେ ଦୁଃଖିତ ଥିଲା, ଅଧିକ ଦୁଃଖରେ ଗୀତ ଗାଉଥିଲା ନା ଖୁସିରେ ନା ମୋର୍ ପ୍ରାଉଡ଼ ଗର୍ବରେ ନା ଟାୟାର୍ଡ଼ ବିରକ୍ତ ହେଇକି ଗୀତ ଗାଉଥିଲା ବା କ୍ଳାନ୍ତ ହେଇକି?
ସେ ଗୀତ, when the frog sang more and more, ଯେତେବେଳେ ସେ ଗୀତ ଗାଉଥିଲା, ଅଧିକରୁ ଅଧିକ ଗୀତ ଗାଇଲା, ସେତେବେଳେ ସେ କ'ଣ କରୁଥିଲା? ମୋର୍ ପ୍ରାଉଡ଼, ତା ମନ ଭିତରେ ବହୁତ ଗର୍ବ ଥିଲା। ତେଣୁ ସେ ଆହୁରି ଫୁଲେଇ ହେଇକି ଅଧିକରୁ ଅଧିକ ଗୀତ ଗାଇବାକୁ, ବଡ଼ ପାଟି କରିକି ଗୀତ ଗାଇବାକୁ ଲାଗିଲା। Number 13, the frog spend most of the time, ବେଙ୍ଗଟି ଅଧିକ ସମୟ କଟଉଥିଲା କେଉଁଠି ନା, the frog spend most of the time thinking about other animals. ବେଙ୍ଗ କାହା ପାଇଁ ଅଧିକ ସମୟ ଚିନ୍ତା କରୁଥିଲା ବା ଭାବୁଥିଲା ବା କେମିତି ଅତିବାହିତ କରୁଥିଲା, କେଉଁ ବିଷୟରେ? ଥିଙ୍କିଂ ଏବାଉଟ୍ ଅଦର ଆନିମଲ୍ସ, ଅନ୍ୟ ପ୍ରାଣୀମାନଙ୍କ ବିଷୟରେ ଚିନ୍ତା କରି ସମୟ କଟାଉଥିଲା, ନା ଥିଙ୍କିଂ ଏବାଉଟ୍ ଫିସେସ୍, ମାଛମାନଙ୍କ ବିଷୟରେ ଭାବୁଥିଲା, ନା thinking about himself, thinking about crow? ସେ କାହା ବିଷୟରେ ଭାବିକି the most of his time ସେ କେମିତି କଟଉଥିଲା? ତମର ଏଇଟା ପୁରା ପାରାଗ୍ରାଫରେ ଦେଇଦେଇଛି। ଦେଖ, ପେଜ୍ 41 ବହି ଦେଖିବ, ପେଜ୍ 41 ପାରାଗ୍ରାଫ 2 ଦେଖିବ, ଦେଇଛି, the frog spend most of his time thinking about himself, how only he can live both inside and outside water, both walk and jump. ତେଣୁ ସେ ନିଜ ବିଷୟରେ ଅଧିକ ସମୟ ଭାବୁଥିଲା, ଅଧିକ ସମୟ ନିଜ ବିଷୟରେ ଭାବିକି ସମୟଟାକୁ ଅତିବାହିତ କରୁଥିଲା। ସେ କେମିତି, ସିଏ ଏକୁଟିଆ କେମିତି, ମାନେ ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା କେମିତି ଭିନ୍ନ, ତା ଦେହରେ କ'ଣ ସବୁ କ୍ୱାଲିଟି ଅଛି, ସେ କରିପାରୁଛି, ଅନ୍ୟମାନେ କରିପାରୁନାହାନ୍ତି, ସେଇ କଥା ଭାବି ଭାବି ତାର ସମୟ କଟାଉଥିଲା। ତେଣୁ thinking about himself. Number 14, when in the water the frog felt sad for dash. ଯେତେବେଳେ ସେ ପାଣି ଭିତରେ ରହୁଥିଲା ବେଙ୍ଗଟି, ସେତେବେଳେ ସେ କାହା ପାଇଁ ଦୁଃଖ ପ୍ରକାଶ କରୁଥିଲା? ସ୍ନେଲ୍, ଗେଣ୍ଡାମାନଙ୍କ ପାଇଁ, ନା କ୍ରୋକୋଡାଇଲ୍ସ, କୁମ୍ଭୀରମାନଙ୍କ ପାଇଁ, ନା ଅଦର ଆନିମଲ୍ସ, ଅନ୍ୟ ପ୍ରାଣୀମାନଙ୍କ ପାଇଁ, ନା ଫିସେସ୍, ମାଛ ପାଇଁ, ମାଛମାନଙ୍କ ପାଇଁ? ତାହେଲେ ଏଠି when in the water the frog felt sad for fishes, ମାଛମାନଙ୍କ ପାଇଁ ସେ ଦୁଃଖ ପ୍ରକାଶ କରୁଥିଲା। ତାପରେ ଆସିଲା, ବର୍ତ୍ତମାନ ଆମର ସରିଯାଇଛି ଦ ଫ୍ରଗ୍ ଆଣ୍ଡ the କ୍ରୋର ଯେତିକି ଅବଜେକ୍ଟିଭ୍ କୋଶ୍ଚିନ୍ ହେଲା, ତାପରେ ଆମେ ଆଲୋଚନା କଲେ। ଆଜି ଆଉ ଗୋଟିଏ ବିଷୟ ୟାପରେ ପଢ଼ୁଛି ମୁଁ, Frogs at School. Frogs at School, ଏଇଟା ହେଉଛି ଗୋଟିଏ ରାଇମ୍। ଏଇଟା ଗୋଟିଏ ଛୋଟିଆ ରାଇମ୍ଟେ, କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଆସୁଛି। ଗୀତଟିକି ତମେ ଯଦି ପଢ଼ିଥିବ, ତାହେଲେ ଏଇଠୁ ଏ ଅବଜେକ୍ଟିଭ୍ କୋଶ୍ଚିନ୍କୁ ଠିକ୍ ଭାବରେ ଉତ୍ତର ଦେଇପାରିବ। ଯଦି ନ ପଢ଼ିକି ନ ବୁଝିକି ଯାଇଥିବ, ଠାସୁକୁ ମାରିକି କଲେ ଗୋଟିଏ ବି ଠିକ୍ ହେବନି। ଭଲ ଭାବରେ ମନେ ରଖିଥାଅ। ଗୀତଟି ଅଛି, 20 froggies went to school down beside a rushy pool. 20 little coats of green, 20 vests all white and clean. We must be in time, said they. First we study and then we play. That is how we keep the rule when we froggies go to school. ଏଇ ଯେଉଁ ଗୀତଟି ଆମେ ପଢ଼ିଲେ, ଏଇଟା 20ଟି ବେଙ୍ଗ ଛୁଆମାନଙ୍କ ଉପରେ ଗୀତଟି ଲେଖାଯାଇଛି ବା କବିତାଟି ଲେଖାଯାଇଛି। 20ଟି ବେଙ୍ଗ ଛୁଆ କ'ଣ କଲେ ସବୁ, ଏଇ ଅବଜେକ୍ଟିଭ୍ କୋଶ୍ଚିନ୍, ଏଇ ଗୀତଟାକୁ ଯିଏ ମନେ ରଖିଦେଇଥିବ, ସେ ଅବଜେକ୍ଟିଭ୍ କୋଶ୍ଚିନ୍ ଠିକ୍ ଭାବରେ ସବୁ କରିକି ଆସିପାରିବ। ଯେମିତି, how many coats did they have? ଏଇ ଯେଉଁ ଫ୍ରଗ୍ସ ଆଟ୍ ସ୍କୁଲରେ how many coats did they have? ସେମାନଙ୍କ ପାଖରେ କେତେଟା କୋଟ୍ ଥିଲା? ଆମେ ଗୀତରେ ପଢ଼ିଲେ ନା ନାହିଁ, 20 little coats of green, 20 vests all white and clean. ତାହେଲେ କେତୋଟି? 10, 15, 20, 25. How many coats did they have? Answer ହେବ 20। ତାପରେ number 2, what was the colour of their coats? What was the colour of their coats? ସେମାନଙ୍କ କୋଟ୍ର କଲର୍ ବା ରଙ୍ଗ କିପରି ଥିଲା? ବ୍ଲୁ ନା ଗ୍ରୀନ୍ ନା ବ୍ଲାକ୍ ନା ପିଙ୍କ? ଆନ୍ସର୍ କ'ଣ ହେବ ନା green. 20 little coats of green, 20 vests all white and clean.
ଭେଷ୍ଟର ଅର୍ଥ ହେଉଛି ଭିତରେ ଯେଉଁ କମିଜ ପିନ୍ଧନ୍ତି, ଭିତରେ ଯେଉଁ ଗଞ୍ଜି ପିନ୍ଧନ୍ତି, ସେଇଗୁଡ଼ିକ ହେଉଛି ଧଳା ଏବଂ ପରିଷ୍କାର ଥିଲା, କିନ୍ତୁ କୋଟ୍ ଗୁଡ଼ିକର କଲର୍ ଥିଲା ଗ୍ରୀନ୍। ତେଣୁ ନମ୍ବର 2, ଏଇଟାକୁ ଏପଟ ସେପଟ କରିଦେଲେ କଲର୍ ଭୁଲ ହେଇଯିବ, ଗୋଟେ ମାର୍କ କଟିଯିବ ଯଦି ଏଇଭଳି ପ୍ରଶ୍ନ ପଡ଼େ। ତାହେଲେ ଦେଖ, 2 ନମ୍ବରର ଅପସନ୍ ସିଟା ଠିକ୍ ହେବ। ନମ୍ବର 3କୁ ଆସ। What do the froggies do first? ବେଙ୍ଗ ଛୁଆମାନେ ପ୍ରଥମେ କ'ଣ କରିବେ ବୋଲି କହିଛନ୍ତି? ପ୍ଲେ ନା ସୁଇମ୍ ନା ଷ୍ଟଡି ନା ଇଟ୍? ଗୀତରେ କ'ଣ ଆମେ ପଢ଼ିଲେ? ଆମେ ପଢ଼ିଲେ, "First we study and then we play, that is how we ନା we must be in time, said they. First we study and then we play." ସେମାନେ କହିଛନ୍ତି, ଆଗେ ଆମେ ପାଠ ପଢ଼ିବୁ ଏବଂ ତାପରେ ଖେଳିବୁ। ତେଣୁ ଏଠି ହେବ କ'ଣ? What do the froggies do first ହେବ option B, study. Number 4, how are their vests? ସେମାନଙ୍କ ଭେଷ୍ଟ, ଫ୍ରଗିଜ୍ ମାନଙ୍କର ଭେଷ୍ଟ କେମିତି ଥିଲା? ଭେଷ୍ଟ ମୁଁ କହିଛି ଭିତରେ ପିନ୍ଧୁଥିବା ଗଞ୍ଜି ବା କାମିଜିକି କହନ୍ତି ଭେଷ୍ଟ। ତେଣୁ ତାଙ୍କର ଭେଷ୍ଟ କେମିତି ଥିଲା? ତାଙ୍କର ଭେଷ୍ଟ ଥିଲା ହ୍ୱାଇଟ୍, ହ୍ୱାଇଟ୍ ଆଣ୍ଡ କ୍ଲିନ୍। ତେଣୁ 20 froggies all white, 20 little coats of green, 20 vests all white and clean. ତେଣୁ ଅପସନ୍ ଏଟା ହେବ ଠିକ୍। ହ୍ୱାଇଟ୍ ଆଣ୍ଡ କ୍ଲିନ୍ ଥିଲା ତାଙ୍କର ଫ୍ରଗିଜ୍ ମାନଙ୍କର vests. Number 5, how many froggies are there in the poem Frogs at School? Frogs at School ପୋଏମ୍ରେ କେତୋଟି ବେଙ୍ଗ ଛୁଆ ଅଛନ୍ତି? କେତେଟା ଥିଲେ? କେତେ ଅଛନ୍ତି ଆମର? 20, 15, 16, 18, 20 ଦେଇଛି। ଆନ୍ସର୍ ହେବ 20। Next question, where did the froggies go? ବେଙ୍ଗ ଛୁଆମାନେ କେଉଁଠାକୁ ଯାଉଥିଲେ, ଯାଇଥିଲେ? କେଉଁଠିକି ଯାଇଥିଲେ? ଟୁ the village, ଗାଁକୁ ଗଲେ, ଟୁ the school, ବିଦ୍ୟାଳୟକୁ ଗଲେ, ଟୁ the open ground, ସେମାନେ ଖୋଲା ପଡ଼ିଆକୁ ଗଲେ, ଟୁ the ପଣ୍ଡ, ପୋଖରୀକି ଗଲେ। କେଉଁଠିକି ବେଙ୍ଗ ଛୁଆମାନେ ଗଲେ ନା to the school. 20 froggies go to school ଦେଇଛି। That is how we keep the rule when we froggies go to school. ତେଣୁ ସେମାନେ ସ୍କୁଲକୁ ଗଲେ। Number 7, where is their school? ଫ୍ରଗିଜ୍ ମାନଙ୍କର ସ୍କୁଲଟା କେଉଁଠି ଥିଲା? Down beside a rushy pool, beside a pool, down beside a temple, down beside a river. Poem ଅନୁସାରେ ତାଙ୍କର ସ୍କୁଲ ଥିଲା କେଉଁଠି? ଆମର ଗୀତରେ ଅଛି down beside a rushy pool. 20 froggies went to school down beside a rushy pool. ତେଣୁ ଅପସନ୍ ଏ, 7 ନମ୍ବରର ଅପସନ୍ ଏଟି ହେବ ଠିକ୍ ଉତ୍ତର। ଆଜି ଆଉ ଗୋଟିଏ ବିଷୟ ସାରିଦେବା। ବିଷୟଟି ହେଉଛି କ୍ଲାଉଡ଼୍ସ। କ୍ଲାଉଡ଼୍ସ ମାନେ କ'ଣ? କ୍ଲାଉଡ଼୍ସ ମାନେ ହେଉଛି ବାଦଲ। ଆକାଶରେ ଯେଉଁ ବାଦଲରୁ ବର୍ଷା ହୁଏ, ସେଇ ବାଦଲ ହେଉଛି clouds. Who are called white sheep? କାହାକୁ ହ୍ୱାଇଟ୍ ସିପ୍ ବୋଲି କୁହାଯାଇଛି? ଧଳା ମେଣ୍ଢା ସହିତ ତୁଳନା କରିଛନ୍ତି କବି। ୱିଣ୍ଡ ନା ସ୍କାଏ ନା ହିଲ୍ ନା କ୍ଲାଉଡ଼୍ସ? କ୍ଲାଉଡ଼୍ସକୁ ହ୍ୱାଇଟ୍ ସିପ୍ ସହିତ ତୁଳନା କରିଛନ୍ତି। ତେଣୁ ଅପସନ୍ ସିଟା ଠିକ୍ ହେବ। Number 2, where are the white sheep? କେଉଁଠାରେ ଏ ଯେଉଁ କ୍ଲାଉଡ଼ ହ୍ୱାଇଟ୍ ସିପ୍ ଗୁଡ଼ିକ କେଉଁଠାରେ ଦେଖାଯାଉଛନ୍ତି? ହ୍ୱାଇଟ୍ ସିପ୍ ଗୁଡ଼ିକ କେଉଁଠି ଦେଖାଯାଉଛନ୍ତି? ବ୍ଲୁ ସ୍କାଏ ନା ଗ୍ରେ ହିଲ୍ ନା ହ୍ୱାଇଟ୍ ସ୍କାଏ ନା ବ୍ଲୁ ହିଲ୍? ବ୍ଲୁ ହିଲ୍। କବିତା ଅନୁସାରେ ଆମର ବ୍ଲୁ ହିଲ୍ ହେବ, ଅପସନ୍ ସିଟା ଠିକ୍। What is compared to the blue hill? କାହାକୁ ବ୍ଲୁ ହିଲ୍ ସହିତ ତୁଳନା କରାଯାଇଛି? କ୍ଲାଉଡ଼୍ସ ନା ଦ ସ୍କାଏ ନା ଦ ରିଭର ନା ଦ ମାଉଣ୍ଟେନ୍? କାହାକୁ ବ୍ଲୁ ହିଲ୍ ସହିତ ତୁଳନା କରାହେଇଛି? What is compared to the blue hill? What is compared to the blue hill? The mountain.
ମାଉଣ୍ଟେନକୁ ବ୍ଲୁ ହିଲ୍ ସହିତ ତୁଳନା କରିଛନ୍ତି। ତାପରେ ଆସିଲା, Who is asking, "Where do you go?" କିଏ ପ୍ରଶ୍ନ କରିଛନ୍ତି ବା ପଚାରିଛନ୍ତି, "Where do you go?" ତୁମେ କୁଆଡ଼େ ଯାଅ? A sheep, the poet, a white sheep, a child. Child ପଚାରିଛି, "Where do you go when the wind stop? White sheep, you all run away when the winds blow. White sheep, white sheep, where do you go?" ଏଇ ପ୍ରଶ୍ନ କରିଛି ପିଲାଟି, ଦ ଚାଇଲ୍ଡ। ତାପରେ ଆସିଲା number 5, The poem Clouds is about the dash. କାହା ବିଷୟରେ କ୍ଲାଉଡ୍ କବିତାରେ କୁହାଯାଇଛି? ୱିଣ୍ଡ ନା ସିପ୍ ନା ହ୍ୱାଇଟ୍ ସିପ୍ ନା କ୍ଲାଉଡ୍ସ? କ୍ଲାଉଡ୍ସ ବିଷୟରେ କୁହାଯାଇଛି, ବାଦଲ ଖଣ୍ଡମାନଙ୍କ ବିଷୟରେ କୁହାଯାଇଛି। Number 6, When winds blow, clouds dash. ଯେତେବେଳେ ପବନ ବହେ, ସେତେବେଳେ ବାଦଲ କ'ଣ କରେ? ରନ୍ ଆୱେ। ସେତେବେଳେ ବାଦଲ ବି ଦୌଡ଼େ ପବନ ସାଙ୍ଗରେ। ପବନ ଦେଲେ ବାଦଲ ଗୁଡ଼ା ଭାସି ଭାସି ଆକାଶରେ ବୁଲେ, ସେଇଟା ରନ୍ ଆୱେ। ତାପରେ ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ ବାଦଲ ଗୁଡ଼ିକ ବି ସ୍ଥିର ହେଇକି ଗୋଟେ ଜାଗାରେ ରହିଯାଏ। ତେଣୁ ପ୍ରଶ୍ନ ଅନୁସାରେ "When winds blow, clouds run away", option B ଠିକ୍ ହେବ। Number 7, When the winds stop, clouds dash. Run away ନା ଷ୍ଟାଣ୍ଡ ଷ୍ଟିଲ୍ ନା ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍ ନା ସେଲ୍ ଓଭର ବ୍ଲୁ ହିଲ୍? 7 ନମ୍ବର ଆନ୍ସର୍ ହେବ ଷ୍ଟାଣ୍ଡ ଷ୍ଟିଲ୍। ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ ବାଦଲ ଗୁଡ଼ା ବି ଅଟକିଯାଏ ବା ରହିଯାଏ ଗୋଟେ ଜାଗାରେ ସ୍ଥିର ହେଇକି। ତେଣୁ ଷ୍ଟାଣ୍ଡ ଷ୍ଟିଲ୍ ନମ୍ବର 7ର ଉତ୍ତର ହେବ। ତାପରେ ନେକ୍ସଟ ଆଉ ଗୋଟିଏ ଛୋଟ ବିଷୟଟେ, ପାଞ୍ଚଟି ମାତ୍ର ଅବଜେକ୍ଟିଭ କୋଶ୍ଚିନ୍ ତା ଭିତରେ ଅଛି, ଆଜି ପଢ଼ିକି ସାରିଦେବା। ମୁନ୍ ବିଷୟ। The moon runs a race with dash. Moon ହେଲା ଜହ୍ନ ବା ଚନ୍ଦ୍ର। ଚନ୍ଦ୍ର କାହା ସହିତ ରେସ୍ କରେ? ଦ ସନ୍ ନା ଦ ସ୍କାଏ ନା ଦ ୱିଣ୍ଡ ନା ଦି କ୍ଲାଉଡ୍? କ୍ଲାଉଡ୍, ମେଘମାନଙ୍କ ସହିତ ଜହ୍ନ ଦୌଡ଼ ପ୍ରତିଯୋଗିତା କରେ। ତାପରେ ହେଲା, What will be real fun? ପ୍ରକୃତରେ କ'ଣ ହେଉଛି ଫନ୍, ମଜା ବା କୌତୁକଟା କ'ଣ? Sun meeting with the moon. ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଭେଟ ହେବାଟା ହେଉଛି ପ୍ରକୃତରେ ଅଧିକ କ'ଣ ମଜା। କେମିତି? ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ ଆକାଶରେ ଜହ୍ନଟା ଦେଖାଯାଏ, ଆଉ ଯେତେବେଳେ ଜହ୍ନ ଆକାଶରେ ଉଠେ, ସେତେବେଳେ ସୂର୍ଯ୍ୟ ଆକାଶରେ ନଥାଏ। ତେଣୁ ଏଠି କବି ପଚାରିଛନ୍ତି, ତମର କେତେବେଳେ ଭେଟାଭେଟି ହେଉଛି? ଏଇଟା ହେଉଛି ପ୍ରକୃତରେ ମଜା ଲାଗେ ଭାରି। କବି କହିଛନ୍ତି ଏଇଟା ଗୋଟେ ମଜା କଥା। ତେଣୁ ତାପରେ ଆସିଲା number 3, 2 number option, What will be real fun ନା sun meeting with the moon. ସୂର୍ଯ୍ୟ ଆଉ ଚନ୍ଦ୍ରର ଭେଟାଭେଟି ହେବାଟା ହେଉଛି ପ୍ରକୃତରେ ମଜା କଥା। ତାପରେ ଆସିଲା, Who wishes the moon to win the race? କିଏ ସେ ଚାହିଁଛନ୍ତି ଜହ୍ନର ଦୌଡ଼ ପ୍ରତିଯୋଗିତାରେ ଜହ୍ନକୁ ଜିତିବା ପାଇଁ କିଏ ଶୁଭେଚ୍ଛା ଜଣାଇଛନ୍ତି ବା ଶୁଭକାମନା ପ୍ରକାଶ କରିଛନ୍ତି? The poet, the sky, the child, the sun. ଏଠି ହେବ ଦ ପୋଏଟ୍। ପୋଏଟ୍ ଶୁଭେଚ୍ଛା ଜଣାଇଛନ୍ତି ଯେ ତୁମେ ଦୌଡ଼ ପ୍ରତିଯୋଗିତାରେ ଜିତିକି ଆସ। Number 4, Sometimes the moon likes dash. White ball, round orange, white cake, round cake. ତେଣୁ ହ୍ୱାଇଟ୍ କେକ୍ ଅଛି। Sometimes you look like a full round white cake. ତେଣୁ ହ୍ୱାଇଟ୍ କେକ୍ଟି ଠିକ୍ ଉତ୍ତର। ଫୁଲ୍ ରାଉଣ୍ଡ ହ୍ୱାଇଟ୍ କେକ୍ ଥିଲେ ବି ସେ ଠିକ୍ ହେଇଥାନ୍ତା। ତାପରେ ନମ୍ବର 5 ଆସିଲା, What does the poet wish? ପିଲାଟି କ'ଣ ଚାହିଁଛି? The moon to lose the race, the moon to move the fast, the moon to move slowly, the moon to win the race. Poet ଚାହିଁଛନ୍ତି ଯେ, ଇଚ୍ଛା ପ୍ରକାଶ କରିଛନ୍ତି the moon to win the race, ଜହ୍ନଟି କେମିତି ଦୌଡ଼ ପ୍ରତିଯୋଗିତାରେ ଜିତିକି ଆସୁ। ତେଣୁ ଆଜି ପାଇଁ ଆମର ସରିଯାଇଛି ମୁନ୍ ପର୍ଯ୍ୟନ୍ତ ବିଷୟ। ଆଗାମୀ ଭିଡ଼ିଓରେ ମୁଁ ତୁମକୁ ଦ ଲଙ୍ଗେଷ୍ଟ ଷ୍ଟୋରି ଠାରୁ ପୁଣି ଆରମ୍ଭ କରିବି ଅବଶିଷ୍ଟ ବିଷୟ ସବୁ।
ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା ସହିତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ସମସ୍ତେ ଭଲରେ ଥାଅ। ଧନ୍ୟବାଦ।